ଭାରସାମ୍ୟ ହରାଇ ଓଲଟିଲା ବସ୍। ଜଣେ ମୃତ, ୮ ଜଣ ଗୁରୁତର। ବୌଦ୍ଧ ଚାରିଛକ ମାର୍ଦିଂଠାରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଖରିଆରର ଆରଏସ୍ଏସ୍ କର୍ମକର୍ତ୍ତା ଶାରଦା ପ୍ରସନ୍ନ ବଲ। ୬ ଜଣ ଗୁରୁତର ବୌଦ୍ଧ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଅନ୍ୟ ୨ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଆହତମାନେ ହେଲେ ଖରିଆରର ରାମଲାଲ ସିଂ, ନୂଆପଡ଼ା ବରଗାଁର ଡମ୍ବୁରୁଧର ବଗର୍ତ୍ତି, ନୂଆପଡ଼ା ରାମପୁରର ଗୋଲକ ବିହାରୀ ସାହୁ, ଆଠମଲ୍ଲିକର କିଶୋର ସାହୁ ଓ ବିଷ୍ଣୁ ସେନ। ବିଳମ୍ବିତ ରାତିରେ କଟକଠାରୁ ଖରିଆର ଅଭିମୁଖେ ଆସୁଥିବା ଜୟ ମାତାଦି ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ରେ ମୋଟ ୩୦ ଜଣ ଯାତ୍ରୀ ଥିଲେ। ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ କରୁଛି।
ବସ୍ରେ ଆମେ ଆସୁଥିଲୁ, ସେ ଆପଣଙ୍କର ସେ ଚାରି ଛକ ଆଗକୁ ଗୋଟେ ଟର୍ଣ୍ଣିଂ ଜାଗାରେ ବସ୍ଟା ଯେଉଁ ତଳକୁ ଓହ୍ଲେଇ ଦେଲା, ଓଲଟି ପଡ଼ିଲା। ଆଉ ଏଥିରେ ଜଣେ ଇଞ୍ଜୋର୍ଡ଼ ହେଇଛି ଆଉ ସେ ବସ୍ଟା ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେଇଛି। ଜଣେ ଡେଥ୍ ବି ହେଇଛି ଆଉ 10-15 ଜଣ ମେଜର ଇଞ୍ଜୋର୍ଡ଼ ହେଇଛନ୍ତି ଆଉ ସବୁ ମାଇନର ଇଞ୍ଜୋର୍ଡ଼ ହେଇଛନ୍ତି।